ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି କଟକ ସହର। ଏବେ ପାର୍ବଣର ଋତୁ ଆସିଥିବା ବେଳେ ମେଢ଼ ବୁଲିବାର ମଜା ନେବେ ଶ୍ରଦ୍ଧାଳୁ। ଭିଡ଼ ସମୟରେ ମହିଳାମାନେ ନିଜ ସୁରକ୍ଷା ରଖିବା ପାଇଁ ସୁନା ବଦଳରେ ଏବେ ଇମିଟେସନ ଗହଣାକୁ ବେଶ୍ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ମହିଳାମାନଙ୍କ ପାଇଁ ନୂଆ ନୂଆ ଡିଜାଇନର ଇମିଟେସନର ଉପହାର ଦୀର୍ଘ ଦିନ ଧରି ଯୋଗାଇ ଦେଇ ଆସୁଛି କଟକ ଦୋଳମୁଣ୍ଡାଇଠାରୁ ବଜ୍ରକବାଟି ରୋଡ ମଧ୍ୟରେ ଥିବା ଭୀମ ଭୋଇଙ୍କ ଶାଢ଼ୀ ଦୋକାନର ପଛପଟେ ଥିବା ଏହି ନିର୍ଭରଶୀଳ ଇମିଟେସନ ୱାର୍ଲଡ ସୋରୁମ୍, ଯେଉଁଠାରେ ଚଳିତ ବର୍ଷ ଦୁର୍ଗାପୂଜା, ଲକ୍ଷ୍ମୀ ପୂଜା ଏବଂ କାଳୀପୂଜା ପାଇଁ ବିଶେଷ ଆକର୍ଷଣୀୟ ଉପହାର ସହ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ୱାରେଣ୍ଟିର ବ୍ୟବସ୍ଥା ମଧ୍ୟ ରହିଛି। ଏହି ଅତ୍ୟାଧୁନିକ ଇମିଟେସନ ସୋରୁମଟି କେବଳ ପୂର୍ଣ୍ଣିମା ପରଦିନ ବନ୍ଦ ରହିବା ଛଡ଼ା ଅନ୍ୟ ସମସ୍ତ ଦିନରେ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତେବେ ଏହିଠାରୁ ଇମିଟେସନ ଉପହାର କିଣିବା ପାଇଁ ଗ୍ରାହକ ଏବଂ ଅନ୍ୟ ବ୍ୟବସାୟୀମାନେ ବେଶ୍ ଖୁସି ପ୍ରକାଶ କରିଥିବା ଜଣାପଡ଼ିଛି। ଇମିଟେସନ ୱାର୍ଲଡର ମାଲିକ ରାଜୀବ କମାନି କହିଛନ୍ତି, ଏହା ଆମର ଏକ ନିର୍ଭରଶୀଳ ହୋଲସେଲର ଏବଂ ରିଟେଲର ସୋରୁମ୍ ଅଟେ। ଗ୍ରାହକମାନଙ୍କ ପାଇଁ ସବୁ ସମୟରେ ସବୁ ସୁବିଧାର ସମସ୍ତ ପ୍ରକାର ଇମିଟେସନ ଉପହାର ଯୋଗାଇ ଦେବାକୁ ଆମେ ପ୍ରସ୍ତୁତ ଅଛୁ। ଗ୍ରାହକ ଗୋଟିଏ ଥର ଆସନ୍ତୁ ଆଉ ଏହି ଅଫରର ସୁବିଧା ନିଅନ୍ତୁ ବୋଲି କହିଛନ୍ତି ଇମିଟେସନ ୱାର୍ଲଡର ମାଲିକ ରାଜୀବ କମାନି।
ନାଇଁ, ଇମିଟେସନ୍ ଆମର ସୁନା ପରି ତ ପୁରା ଲାଗୁଛି ଜିନିଷ, ନକଲି କିନ୍ତୁ ଅସଲି ପରି ଲାଗୁଛି। ଆଉ ଇମିଟେସନ୍ ୱାର୍ଲଡ ଦୋକାନଟା ବହୁତ ପସନ୍ଦ ଯୋଗ୍ୟ ହେଇଛି। ଆମେ ତାଙ୍କର ମୋବାଇଲ ଭିଡ଼ିଓ ଦେଖିକିରି ଆସିଛୁ କିଣିବା ପାଇଁ। ବହୁତ ଚିପ୍ ରେଟ୍ରେ ବି ଦିଆଯାଉଛି। ଆମେ ଖୁସି ଅଛୁ। ହଁ, ସୁନାଟା ଦଶହରା ସମୟ ହଉ, ଯେକୌଣସି ପୂଜା ପାର୍ବଣ ହଉ, ନିରାପଦ ନୁହଁ, ମଣିଷ ଜୀବନ ଚାଲିଯିବା ଉପରେ। ତେଣୁ ଏଇଟା ପିନ୍ଧିକିରି ବି ସମସ୍ତେ ଯାଇପାରିବେ, ସବୁ ଲେବୁଲର ଲୋକମାନେ। ଏଇଟା ଆମକୁ ପସନ୍ଦ ଯୋଗ୍ୟ ହେଇଛି।
କ'ଣ କ'ଣ ଜିନିଷ ଅଛି ଦେଖିଲେ ଆପଣ?
ହଁ, ସବୁ ଦେଖିଲି। ସର୍ଟ ନେକଲେସ୍ ଅଛି, ଲଙ୍ଗ ନେକଲେସ୍ ବି ଅଛି, କାନ ଅଛି, ମୁଦି ଅଛି, ଚୁଡ଼ ଅଛି।
ଯେହେତୁ ସୁନା ତ ଅବଭିୟସଲି ସମସ୍ତେ ୟୁଜ୍ କରୁଛନ୍ତି, but for a life time ଏଇଟା ବହୁତ ରିସ୍କ। ଅଭି ଯେତିକି ଭିଡ଼ ହେଉଛି ଆଣ୍ଡ ଯେତିକି ପପୁଲେସନ୍ ଇନକ୍ରିଜ୍ କରୁଛି, ତ ସୁନା ପିନ୍ଧିକି ଯିବା ଅବଭିୟସଲି ଲାଇଫ୍ ପାଇଁ ବହୁତ ହିଁ ରିସ୍କେବଲ୍ ଅଛି। ତ ଇମିଟେସନ୍ ୱାର୍ଲଡ଼ରେ ହଁ, ସୁନା ପିନ୍ଧିକି ଆମେ ଫଙ୍କସନ୍ସ ଯାଇପାରିବା କି ଫ୍ୟାମିଲି ରିଲେଟିଭ୍ ଫଙ୍କସନ୍ ହଉ ଆମେ ଯାଇପାରିବା, ବଟ୍ କେଉଁଠିକି ଗ୍ୟାଦରିଂ ଯିବା ଆଣ୍ଡ ପିନ୍ଧିକି ଯିବା, that is risk to life. So ମୁଁ ପ୍ରିଫର୍ କରିବି କି ଇମିଟେସନ୍ ୟୁଜ୍ କରିକି, if we want to showcase, ମାନେ ଆମେ କେମିତି ଦେଖାଯାଉଛୁ କି ଦଶହରାରେ ଅବଭିୟସଲି ଆମେ ବୁଲିକି ସଜବାଜ ହେଇକି ଇଏ କରିବା କଥା, ତ ଇମିଟେସନ୍ ୟୁଜ୍ କରିକି we can go for gatherings and roaming around.
ଇମିଟେସନ ୱାର୍ଲଡରେ କେମିତି ଦେଖିଲେ?
ହଁ, ଇମିଟେଟ୍ ବହୁତ ଭଲ କଲେକ୍ସନ୍ ଅଛି। ମୁଁ ସେଥିପାଇଁ କଲେକ୍ସନ୍ ଦେଖିକି ଆଗରୁ ବି ଆସିଥିଲି ଆଣ୍ଡ ଭଲ କଲେକ୍ସନ୍ ଅଛି ବୋଲି ମୁଁ ଆସିଛି ମୋ ଫ୍ୟାମିଲି ଲୋକଙ୍କ ପାଇଁ ନେବାକୁ।
ଟିକେ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ରାଜୀବ, ଇମିଟେସନ୍ ୱାର୍ଲଡରୁ। କଟକ ଦୋଳମୁଣ୍ଡେଇରେ ଅଛି ଆମର କ୍ରିଷ୍ଣା ଆର୍କେଡ୍ ଲାଷ୍ଟ କାଉଣ୍ଟରଟା, ସପ୍ ନମ୍ବର 7 and 22। ଆସନ୍ତୁ, ଇମିଟେସନ୍ ନକଲି ସୁନା ଦୋକାନ ଅଛି ଆମର ଏଇଟା, ବୁଝିଲେ। ଆପଣ ମାର୍କେଟରେ ଦେଖିବେ 1 ଗ୍ରାମ ଗୋଲ୍ଡ ଚାଲିଛି, ବଟ୍ 1 ଗ୍ରାମ ପଲିସ୍ ରୁହେ, 1 ଗ୍ରାମ ଗୋଲ୍ଡ ନୁହେଁ। ସୁନା ପାଣି ଚଢ଼ା ହୁଏ। ସୁନାର ରେଟ୍ କିଛି ଗ୍ରାମ ହିସାବରୁ ଆସେ ନାହିଁ। ଆପଣ ୱାନ୍ସ ଭିଜିଟ୍ କରନ୍ତୁ। ପିସ୍ ହିସାବରୁ 100, 200, 300 ଟଙ୍କାରେ ଜିନିଷ ପାଇବେ। 100 ଟଙ୍କାରୁ ପ୍ରଡ଼କ୍ଟଟା ଷ୍ଟାର୍ଟ ଅଛି। ବ୍ରାଇଡ଼ାଲ୍ କଲେକ୍ସନ୍ସ ହ୍ୟୁଜ୍ ରେଞ୍ଜ ଅଛି। ଆପଣ ମୋ ପ୍ରଡ଼କ୍ଟସଟା ଦେଖିପାରିବେ। ୱାନ୍ସ ଭିଜିଟ୍ କରନ୍ତୁ। କଣ୍ଟାକ୍ଟ ନମ୍ବର ଆପଣଙ୍କୁ ମୋର ଡିସପ୍ଲେରେ ଶୋ କରାଯାଉଥିବ, ଭିଜିଟିଂ କାର୍ଡ଼ ଶୋ କରାଯାଉଥିବ। ସମସ୍ତ ପାଇଁ ଆପ୍ଲିକେବଲ୍ ଅଛି। ଆପଣ B2B ବି କରିପାରିବେ, B2C ବି କରିପାରିବେ, ମାନେ ବେପାରୀ ବି କିଣିପାରିବେ, କନଜ୍ୟୁମର ବି କିଣିପାରିବେ। ଆସନ୍ତୁ, ୱାନ୍ସ ଭିଜିଟ୍ କରନ୍ତୁ, କ୍ରିଷ୍ଣା ଆର୍କେଡ୍, ଦୋଳମୁଣ୍ଡେଇ, କଟକ। ଦୁର୍ଗା ପୂଜା ପାଇଁ ସ୍ପେଶାଲ ଆମେ ଆଣିଛୁ। ଅବିକା ବ୍ରାଇଡ଼ାଲ ସିଜନ୍ସ ଆସୁଛି। ଦୁର୍ଗା ପୂଜା ପାଇଁ ମା ପାଇଁ ଯେଉଁ ଜୁଏଲାରିଜ୍ ପିନ୍ଧୁଛନ୍ତି ଲୋକମାନେ, ସେସବୁ ସ୍ପେଶାଲ ଆଇଟମ୍ସ ଅଛି ଆମ ପାଖରେ। କେବେ ଭିଜିଟ୍ କରନ୍ତୁ, ଭିଜିଟ୍ କଲେ ଜାଣିପାରିବେ। ଛୋଟଠୁ ଛୋଟ ଆଇଟମ୍, ବଡ଼ଠୁ ବଡ଼ ଆଇଟମ୍ ସବୁ ଆଭେଲେବଲ୍ ଅଛି। ଟଙ୍କା 50 ଟଙ୍କାରୁ ଜିନିଷ ଆରମ୍ଭ ଅଛି। ପୁଅ ପିଲା, ଝିଅ ପିଲା, ମାନେ ଛୋଟ ପିଲାମାନଙ୍କ ପାଇଁ ସବୁ ଜିନିଷ ପାଇଁ ଆଭେଲେବଲ୍ ଅଛି। କେବେ ଭିଜିଟ୍ କଲେ ଆପଣ ଜାଣିପାରିବେ। ବହୁତ ବଡ଼ ରେଞ୍ଜ, ବହୁତ ବଡ଼ କ୍ୱାଲିଟି କଲେକ୍ସନ୍ସ ପାଇବେ। ଆପଣ ଥରେ ଭିଜିଟ୍ କରନ୍ତୁ ଆଜ୍ଞା।
ଅନଲାଇନ୍ ପରଚେସ୍ କିମ୍ବା ହୋମ୍ ଡେଲିଭରି ଆର କିଛି ସୁବିଧା?
ଅନଲାଇନ୍ ପରଚେଜ୍ ହଁ। ଅନଲାଇନ୍ ପରଚେଜ୍ କରିପାରିବେ। ଭିଡ଼ିଓ କଲ୍ରେ ଆପଣ ପ୍ରଡ଼କ୍ଟଟା ସିଲେକ୍ଟ କରିପାରିବେ। ପ୍ରଡ଼କ୍ଟ ସିଲେକ୍ଟ କରିକି ଆପଣ ସିଲେକ୍ସନ୍ସ କରିପାରିବେ। ଆପଣ ହୋମ୍ ଡେଲିଭରି ଆମେ ଫ୍ରି ଦେଉଛୁ, ଆପଣ ହୋମ୍ ଡେଲିଭରି ମିଳିଯିବ। ଦୁର୍ଗା ପୂଜା ପାଇଁ ଆମର ଅଫର୍ ଅଛି। ପ୍ରତ୍ୟେକ ପରଚେଜ୍ ପରେ ଗୋଟେ ଗିଫ୍ଟ କାର୍ଡ଼ ମିଳୁଛି, ₹500 ଡିସକାଉଣ୍ଟ ହେଇଯିବ। ତ ସେ ଗିଫ୍ଟ କାର୍ଡ଼ଟା ରିଡ଼ିମ୍ କରିବା ନ ଭୁଲିବେ। ଆପଣ ନିଶ୍ଚିତ ଆସନ୍ତୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।